ଟ୍ରମ୍ପଙ୍କ 2 ସପ୍ତାହ ଯୁଦ୍ଧବିରତି ଘୋଷଣା। ହଠାତ୍ କାହିଁକି ଘୋଷଣା କଲେ ଯୁଦ୍ଧବିରତି? ଏହାର କାରଣ ଆପଣଙ୍କୁ ବୁଝିବା ଦରକାର। କାହିଁକି ଅଟକିଲା ଆମେରିକାର ଆକ୍ରମଣ? ଏହା ପଛରେ ଛଅଟି ବଡ଼ କାରଣ ଅଛି, ଦର୍ଶକ ବନ୍ଧୁ। ପ୍ରଥମ, ଆମେରିକାର ନିଜର ସାମରିକ ଲକ୍ଷ୍ୟ ହାସଲ କରିସାରିଛି। ଆମେରିକୀୟ ସେନା ଇରାନ ବିରୁଦ୍ଧରେ ଯେଉଁ ସବୁ ମୁଖ୍ୟ ଲକ୍ଷ୍ୟ ରଖିଥିଲା, ତାହା ପୂରଣ ହୋଇଛି। ବର୍ତ୍ତମାନ ଇରାନର ସାଧାରଣ ସମ୍ପତ୍ତି ଉପରେ ଆକ୍ରମଣ କରିବାର ଆବଶ୍ୟକତା ନାହିଁ। ଇରାନ ଏକ 10 ପଏଣ୍ଟ ବିଶିଷ୍ଟ ଶାନ୍ତି ପ୍ରସ୍ତାବ ଦେଇଛି, ଯାହାକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି କହିଛନ୍ତି। ଦୁଇ ଦେଶ ମଧ୍ୟରେ ଅଧିକାଂଶ ପୁରୁଣା ବିବାଦ ଉପରେ ସହମତି ହୋଇସାରିଛି। 14 ଦିନର ସମୟ ମଧ୍ୟରେ ଏକ ସ୍ଥାୟୀ ଚୁକ୍ତି ପାଇଁ ଚେଷ୍ଟା କରାଯିବ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସେନା ମୁଖ୍ୟ ଆସିମ ମୁନିର ଟ୍ରମ୍ପଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ସେମାନେ ଆମେରିକାକୁ ଅନୁରୋଧ କରିଥିଲେ ଯେ କୂଟନୈତିକ ଆଲୋଚନା ପାଇଁ ଯୁଦ୍ଧକୁ କିଛି ଦିନ ସ୍ଥଗିତ ରଖାଯାଉ। ଏହି ଯୁଦ୍ଧବିରତି କେବଳ ସେତେବେଳେ ସଫଳ ହେବ, ଯଦି ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଏବଂ ସୁରକ୍ଷିତ ଭାବେ ଖୋଲିବ। ଇରାନ ଏଥିପାଇଁ ରାଜି ହୋଇଛି, ଯାହାଫଳରେ ବିଶ୍ୱ ବଜାରକୁ ପୁଣି ଥରେ ତେଲ ଯୋଗାଣ ସ୍ୱାଭାବିକ ହୋଇପାରିବ। ଟ୍ରମ୍ପ ଏହି ବିବାଦକୁ ବଢ଼ାଇବା ଅପେକ୍ଷା ଶାନ୍ତି ପ୍ରକ୍ରିୟା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି। ଇସ୍ରାଏଲ ମଧ୍ୟ ଏହି ସର୍ତ୍ତରେ ରାଜି ହେଲା। ଏହି 2 ସପ୍ତାହର ସମୟ ମଧ୍ୟ ପୂର୍ବରେ ଶାନ୍ତି ଫେରାଇ ଆଣିବା ପାଇଁ ଏକ ବଡ଼ ସୁଯୋଗ। ଟ୍ରମ୍ପଙ୍କ ଘୋଷଣା ପଛରେ ଆଉ ଏକ ବଡ଼ କାରଣ ହରମୁଜ ପ୍ରଣାଳୀ ଖୋଲିବା ପ୍ରସଙ୍ଗରେ ଚୀନ ଏବଂ ରୁଷ ପ୍ରବେଶ ବୋଲି କୁହାଯାଇଛି। ଜାତିସଂଘରେ ହରମୁଜ ପ୍ରଣାଳୀ ବିବାଦରେ ଗତକାଲି ରୁଷ ଏବଂ ଚୀନ ପ୍ରବେଶ କରିଥିଲେ। ଜାତିସଂଘ ନିରାପତ୍ତା ପରିଷଦରେ ବାହାରିନ ତରଫରୁ ଆସିଥିବା ପ୍ରସ୍ତାବକୁ ରୁଷ ଏବଂ ଚୀନ ବିରୋଧ କରି ଭିଟୋ ପ୍ରୟୋଗ କରିଥିଲେ, ଯାହାର ପ୍ରତିଫଳନ କିଛି ଘଣ୍ଟା ପରେ ଦେଖିବାକୁ ମିଳିଲା।